ଭୁବନେଶ୍ୱର କିଟ୍ କନଭେନସନ ସେଣ୍ଟରରେ ଆୟୋଜିତ ହୋଇଛି ଓଡ଼ିଶା କେବୁଲ ଅପରେଟରଙ୍କ ବନ୍ଧୁ ମିଳନ ଓ ଆଲୋଚନା ଚକ୍ର। ଆଲୋଚନାର ବିଷୟବସ୍ତୁ ଥିଲା ଏମ୍ଆର୍ପି ଯୁଗରେ ପ୍ରବେଶ। ନୂଆ ନିୟମ ସମ୍ପର୍କରେ ଉପସ୍ଥିତ କେବୁଲ ଅପରେଟରଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଅତିଥି।
ଭୁବନେଶ୍ୱର କିଟ୍ କନଭେନସନ ସେଣ୍ଟରରେ ଆୟୋଜିତ ହୋଇଛି ଓଡ଼ିଶା କେବୁଲ ଅପରେଟରଙ୍କ ବନ୍ଧୁ ମିଳନ ଓ ଆଲୋଚନା ଚକ୍ର। Telecom Regulatory Authority of India ଟ୍ରାଇର ନୂଆ ନିୟମ ପରେ ଟିଭି ଉପଭୋକ୍ତାଙ୍କ ମନରେ ଉପୁଜୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜି ପାଇବାକୁ କଳିଙ୍ଗ ଟିଭିର ନୂଆ ପ୍ରୟାସ। ଆଲୋଚନାର ବିଷୟବସ୍ତୁ ଥିଲା ଏମ୍ଆର୍ପି ଯୁଗରେ ପ୍ରବେଶ। ଆସନ୍ତା ଫେବୃଆରୀ 1 ତାରିଖରୁ ଟ୍ରାଇର ନୂଆ ନିୟମ ଲାଗୁ ହୋଇଥିବାରୁ ଉପଭୋକ୍ତା ଓ ବିଭିନ୍ନ କେବୁଲ ଅପରେଟରଙ୍କ ମଧ୍ୟରେ ସମନ୍ୱୟ ରହିପାରିବ, ସେ ନେଇ ଆଲୋଚନା ହୋଇଥିଲା।
ପ୍ରଥମେ କଷ୍ଟମରକୁ ଆମକୁ ମ୍ୟାନେଜ୍ କରିବା ପାଇଁ ଯେତିକି ଟିକେ ଟାଇମ୍ ଲାଗିବ, ସେତିକି ଟିକେ କଷ୍ଟ ରହିବ। ନହେଲେ ଅଟୋମେଟିକ୍ ସେ ଯେଉଁ ଆଜି ବ୍ରଡ଼କାଷ୍ଟ ରେଟ୍ କରୁଛନ୍ତି, ସେମାନେ ଆଉ ଦିନ ଆସିବ 3-4 ମାସ ପରେ, ନିଶ୍ଚୟ ଭାବୁଛି ସେ ତା ରେଟ୍ କମିବ। କମିଲା ପରେ ନିଶ୍ଚୟ କଷ୍ଟମର ବି ଠିକ୍ ଟାଇମ୍ରେ, ଠିକ୍ ଦାମରେ ଠିକ୍ ଜିନିଷ ପାଇପାରିବେ।
ଯେଉଁ ପ୍ରାଇସ୍ ସବୁ ଫିକ୍ସ କରିଛନ୍ତି ବ୍ରଡ଼କାଷ୍ଟର, ସେଟା ବହୁତ ଅଧିକା ହେଇଛି। ଆଉ ଧୀରେ ଧୀରେ ଟ୍ରାନ୍ସପାରେନ୍ସି ଆସିବ। ବ୍ରଡ଼କାଷ୍ଟର ଯଦି ଭିଜିବିଲିଟି କମିବ କଷ୍ଟମର ଭିଉଅର୍ସ ପାଖରେ, ବାର୍କ ରିପୋର୍ଟ, ଟାଇମ୍ ରିପୋର୍ଟ ଯଦି କମିବ, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଲୁଜର ହେବେ, ତ ବାଧ୍ୟ ହେଇକି ସେମାନେ ତାଙ୍କ ରେଟ୍ ଖସେଇବେ।
ଆଲୋଚନାରେ ଓଡ଼ିଶା କେବୁଲ ଅପରେଟର ଆସୋସିଏସନର ସମ୍ପାଦକ ଅମିନ ଉଦ୍ଦିନ ଖାନ, ଏମ୍ଏସ୍ଓ ପ୍ରଣବ ପଣ୍ଡା, ଏମ୍ଏସ୍ଓ ସମ୍ବିତ ଆଚାର୍ଯ୍ୟ, ଓଡ଼ିଶା କେବୁଲ ଆସୋସିଏସନର ସଭାପତି, ଏମ୍ଆଇବିର ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମଣ କୁମାର ମିଶ୍ର ଅତିଥି ଭାବେ ଯୋଗଦେଇଥିଲେ। ନୂଆ ନିୟମ ସମ୍ପର୍କରେ ଉପସ୍ଥିତ କେବୁଲ ଅପରେଟରଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଅତିଥି।
19 ଟଙ୍କାର ଯେଉଁ ଚ୍ୟାନେଲଟା ଅଛି, ସେମ୍ ଚ୍ୟାନେଲଟା ଟଙ୍କାଟେ ମିଳୁଛି, ମଧ୍ୟ 10 ପଇସାରେ ମିଳୁଛି। ଏ ଟଙ୍କାଟେ ତ ଦେଖିବ, ପ୍ରମୋଟ୍ କରିବ। ଯଦି ଯିଏ ଟଙ୍କାଟେ ଦେଖୁଛି ଦେଖୁ, ଯିଏ 19 ଟଙ୍କା ଦେଖୁଛି ଦେଖୁ। ଯଦି ଲୋକ ଏଇଟା ଯଦି ବୁଝିବେ, ଆଗକୁ ଯଦି ସେ 19 ଟଙ୍କା ଚ୍ୟାନେଲଟା ନ ଦେଖିବେ, ଅଟୋମେଟିକାଲି 3 ମାସ ପରେ ତାର ଏଡ଼୍ କମିବ।
कंज्यूमर तो किंग हमेशा से है ना, इसमें कुछ कहने वाली बात ही नहीं है। कंज्यूमर को जो चैनल देखने हैं वो बस उसी के पैसे देगा और वही चैनल देखेगा। अगर उसका मन होगा बुकी देखने का तो बुकी देखेगा, उसका मन होगा सिंगल चैनल लेने का तो सिंगल चैनल लेगा।
ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ କେବୁଲ ଅପରେଟର ସାମିଲ ହୋଇଥିଲେ। କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ସ୍ୱାଗତ ଭାଷଣ ଦେଇଥିଲେ। ଯୋଗ ଦେଇଥିବା ଅତିଥିଙ୍କ ଆଗ୍ରହକୁ ଦେଖି ପ୍ରତିବର୍ଷ ଏପରି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କଳିଙ୍ଗ ଟିଭି ଜେନେରାଲ ମ୍ୟାନେଜର କ୍ରାନ୍ତି କୁମାର। ଭୁବନେଶ୍ୱରରୁ ରାଧେଶ୍ୟାମ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।